ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭଗବାନ ସମସ୍ତେ ଭଲ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି, ଦେଖିବା। ତ ସେଦିନ ବ୍ଲଗ୍ରେ ଆପଣମାନେ ଯେଉଁ କହିଥିଲି ଟାଟାର ଯେଉଁ ବଡ଼ ହାଇଟ୍ ବିଲ୍ଡିଂ, ତ ଆଜି ତା ପାଖରେ ମୁଁ ଭିଡ଼ିଓ କରି ଦେଖିଲି ଆପଣଙ୍କୁ। ତାପରେ ଆସିଲି ଭିକ୍ଟୋରିଆ ପାର୍କ ଦେଖିବା ପାଇଁ ଆପଣମାନଙ୍କୁ। ସେଦିନ ତ ଭିକ୍ଟୋରିଆ ପାର୍କ ମୁଁ ଦେଖେଇ ନଥିଲି, ତ ଖାଲି ଭିକ୍ଟୋରିଆ ଦେଖେଇଥିଲି। ତ ଦେଖନ୍ତୁ ଭିକ୍ଟୋରିଆର ପାର୍କ ଆଉ କେତେ ସୁନ୍ଦର ଲାଗୁଛି ଜାଗା। ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ଫଲୋ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲୁକ୍, ସୁନ୍ଦର ଲୁକ୍ ସହିତ ତାର ଟୋଟାଲ୍ ପାର୍କ ଦେଖନ୍ତୁ କେତେ ବଡ଼ ଏରିଆ। ଆଜି ଟୋଟାଲ୍ ପାର୍କ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଡ଼ ଏ ପୋଖରୀରେ ଯଦି ମାଛ ଚାଷ କିଏ କରନ୍ତା, ସେ ମିନିମମ୍ ଏଠି ମାଲାମାଲ ହେଇଯାନ୍ତା। କେତେ ବଡ଼ ଏରିଆ, କେତେ ବଡ଼ ପୋଖରୀ ଦେଖନ୍ତୁ। ଏଇଭଳିଆ ଆପଣ ଏଇ ଗୋଟେ ନୁହେଁ, ଏଇଭଳିଆ ଏଠି 4-5ଟା ପୋଖରୀ ଅଛି। ତ ଆଗେ ଏଇଟାକେ ଦେଖିଦିଅନ୍ତୁ, ତାପରେ ଆମେ ସେପଟେ ଯାଇ ଦେଖିବା। ଦେଖନ୍ତୁ କେତେ ବଡ଼ ଏରିଆ, କେତେ ବଡ଼ ପୋଖରୀ ଦେଖନ୍ତୁ। ଦେଖନ୍ତୁ ଏ ପୁରା ଟୋଟାଲଟା ଆପଣମାନଙ୍କୁ ଦେଖାଉଛି। ତ ଲୋକମାନେ ସେଠି ସବୁ ଏନ୍ଜୟ କରୁଛନ୍ତି। ଆଉ ଏଠି ଗୋଟେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଚଢ଼େଇ ଦେଖନ୍ତୁ କେମିତି ଗାଧଉଛନ୍ତି ଦୁଇଟା ବଣି ଗାଧେଇକି। ସିଏ ବି ନିଜେ ଜାଣିପାରୁଛନ୍ତି ଯେ ଖରାକୁ ଯାଇକି ଆମେ ଶୁଖିଯିବୁ। ତ ସେମାନେ ଗାଧୋଇବା ସରିଲା ପରେ ମୁଁ ଏବେ ପାର୍କ ଆଡ଼େ ଆଉ ଟିକେ ଗଲି। ଦେଖନ୍ତୁ ଏଇ ବାଟେ ମୁଁ ଏଣ୍ଟ୍ରି କରିକି ଏଇ ବାଟେ ଯାଉଛି ପାର୍କ ଭିତରକୁ। ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଏଠି ସାଙ୍ଗମାନେ ମୁଁ ଟିକେ ଭିଡ଼ିଓ ବହୁତ ଚାପିକି କରିଲି, କାହିଁକିନା ଏ ଜାଗା ଟିକେ ଥିଲା ଅଲଗା ପ୍ରକାର। ତ ବୁଝିବା ଲୋକ ଠିକ୍ ବୁଝିଯାଇଥିବେ, ମୁଁ ଆଉ ଖୋଲିକି କହିବାକୁ ଚାହୁଁନି। ତ ଚାଲନ୍ତୁ, ଯେତିକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି ସେତିକି ଦେଖାଉଛି। ଦେଖନ୍ତୁ ଏଇଠି ଭ୍ୟୁଟା କେମିତି ଲାଗୁଛି, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ଏଇଟା ହେଲା ଗେଟ୍। ମୁଁ ଏଇ ବାଟେ ଏଣ୍ଟ୍ରି କରିକି ଏଇ ବାଟେ ରାଇଟ୍ ସାଇଡ଼୍ ଏମିତି ବୁଲିକି ବର୍ତ୍ତମାନ ପାଇଁ ମୁଁ ଆସିକି ଏଇଠି ପହଞ୍ଚିଛି। ଏଇଠୁ ଆପଣମାନଙ୍କୁ ମୁଁ ଦେଖେଇବି, ଏଇ ବାଟେ ଯାଇକି ଯିବା ସେପଟ ପାର୍କକୁ ଆପଣଙ୍କୁ ନେଇକି ଯିବି। ତ ଚାଲନ୍ତୁ ଦେଖିବା। ଆପଣମାନେ ଯୁଆଡ଼େ ଦେଖିବେ ଏଠି ଖାଲି ପାର୍କ ହିଁ ପାର୍କ ପାଇବେ, ଆଉ କିଛି ନା। ଭିକ୍ଟୋରିଆ ମଝିରେ ରହିଛି, ତା ଚାରିପଟେ ହେଉଛି ଦେଖନ୍ତୁ ମାନେ ଏତେ ବଡ଼ ଜାଗା, ହାରାହାରି ମୋ ମତରେ ବୋଧେ 2-3ଟା ଗାଁ ଭିତରେ ଜାଗା ଧରିବ କି 4ଟା ଖଣ୍ଡେ ଗାଁ ଜାଗା ଧରିବ। ଦେଖନ୍ତୁ ଏଠି ଟୋଟାଲ୍ ଏରିଆଟା ଦେଖୁଛନ୍ତି, ଟୋଟାଲ୍ ହେଉଛି ଏରିଆ ପାର୍କ। ତ ଏଇଠି ଗୋଟେ ସୁନ୍ଦର ଜାଗା ମୋ ନଜର ପଡ଼ିଲା, ପାର୍କ ଭିତରେ ଗୋଟେ ୱାଟରଫଲ୍। ଦେଖନ୍ତୁ ଏଇ ଜାଗାଟା କେତେ ସୁନ୍ଦର ହେଇଛି। ଆଉ ଟିକେ କଲରିଂ ଲାଇଟ୍ ହେଇଥିଲେ ଭଲ ଲାଗିଥାନ୍ତା। ଏଠି ପ୍ଲେନ୍ ଖାଲି ହ୍ୱାଇଟ୍ର ପଡ଼ୁଛି ପାଣି ଗୁଡ଼ା। ଯାହା ହଉ ଯେତିକି ସୁନ୍ଦର ବି ଲାଗୁଛି, କିଛି ଖରାପ ଲାଗୁନି। ତ ଧୀରେ ଧୀରେ ମୁଁ ଏବେ ଭିକ୍ଟୋରିଆ ଆଡ଼େ ଯାଉଛି। ତ ଏଇଟା ଦେଖନ୍ତୁ ରାଇଟ୍ ସାଇଡ଼୍ର ଇଏ ଗୋଟେ ପାର୍କ। ତ ଚାଲନ୍ତୁ ସାମ୍ନା ଆଡ଼କୁ ଆଉ ଟିକେ ଯିବା। ତ ଆପଣମାନଙ୍କୁ ଦେଖାଉଛି, ଖାଲି ନଜର କରନ୍ତୁ କେତେ ବଡ଼ ଏରିଆ ଆଉ କେତେ ସୁନ୍ଦର ସୁନ୍ଦର ଭ୍ୟୁ। ଦେଖନ୍ତୁ ଲୋକ ଫଟୋ ଉଠାଇବା ପାଇଁ ଏଠି ସବୁ ପାଗଳ। କିଏ କେଉଁ ଗଛ ଡାଳ, କିଏ କେଉଁ ଗଛ ଚେର ଭିତରେ, କିଏ ଘାସ ଭିତରେ, ସେ ଯେ ଯେଉଁଟା ପାଇଲା ସେଟା ସେ ଫଟୋ ଉଠାଉଛି। ତ ଏଇଟା ହେଉଛି ସେପଟ ପାର୍କ ଗୁଡ଼ା। ତ ଚାଲନ୍ତୁ ଆମେ ଏଇ ବାଟେ ଏଣ୍ଟ୍ରି କରିକି ଏଇ ବାଟେ ପୁରା ଗୋଟେ ଏରିଆ ବୁଲିକି ମୁଁ ଆପଣମାନଙ୍କୁ ଏବେ ଆସିଗଲି ଭିକ୍ଟୋରିଆ ପାଖକୁ। ତ ଏଇଟା ହେଉଛି ଭିକ୍ଟୋରିଆ ଲେଫ୍ଟ ସାଇଡ଼୍ଟା, ଇଏ ହେଉଛି ତାର ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ତାର ଲେଫ୍ଟ ସାଇଡ଼୍ ଯେଉଁଟା ଏଣ୍ଟ୍ରି କରିବେ ଏଇଟା ତାର ଲେଫ୍ଟ ସାଇଡ଼୍, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଗୁଡ଼ା। ତ ସେଦିନ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ କିଛି କିଛି ଦେଖେଇଥିଲି, ଆଉ କିଛି ବାକି ରହିଯାଇଥିଲା। ତ ଦେଖନ୍ତୁ ସେ ଯେଉଁଟା ଜୁମ୍ କରୁଛି ଦେଖାଉଛି ଆପଣଙ୍କୁ, ଏଇଟା ସେଇଟା ହେଉଛି ଲାଷ୍ଟ ବାଉଣ୍ଡରୀ ଭିକ୍ଟୋରିଆର, ଯେଉଁ ଲୋକ ଚାଲି ଚାଲି ଯାଉଛନ୍ତି ସେପଟେ ଗାଡ଼ି ଯାଉଛି, ସେଇଟା ହେଉଛି ଲାଷ୍ଟ। ସେଇଠୁ ଏତେ ବଡ଼ ଏରିଆରେ ଏଇଟା ହେଉଛି ତାର ପାର୍କଟା। ଦେଖନ୍ତୁ କେତେ ସୁନ୍ଦର ଜାଗା ସହିତ ସୁନ୍ଦର ଭ୍ୟୁ। ଯେତେ ଥର ଏ ଜାଗାକୁ ଯିବେ ସେତେ ଥର ଆପଣଙ୍କୁ ନୂଆ ଲାଗିବ। ଏ ଜାଗାର ମହତ୍ତ୍ୱ ହେଉଛି ସେଇଭଳିଆ। ତ ଆପଣ ଆଜି ବୁଲିକି ଆସିଥିବେ, କାଲି ବି ଯିବେ, ସେଇଭଳିଆ ନୂଆ ଲାଗିବ। ତାପରେ ଗଲେ ବି ଯେତେ ଥର ଯିବେ ମାସକୁ ସେତେ ଥର ଆପଣଙ୍କୁ ନୂଆ ନୂଆ ଲାଗିବ, କିଛି ପୁରୁଣା ଲାଗିବାର ନାହିଁ ଜାଗା। ଦେଖନ୍ତୁ ତ ଚାଲନ୍ତୁ ସାମ୍ନା ଆଡ଼କୁ ଯିବା, ଆଉ କିଛି କିଛି ନୂଆ ଦେଖିବା। ନୂଆ ମାନେ କ'ଣ, ଖାଲି ଯୁଆଡ଼େ ଯିବେ ସେ ପାର୍କ ହିଁ ଦେଖିବେ, ଆଉ କିଛି ନା। ଆଉ ମଣିଷ ସବୁ ବସୁଛନ୍ତି, କିଏ ବେଡ଼ସିଟ୍ କନ୍ଥା କମ୍ବଳ ସବୁ ଧରି ପଳେଇ ଯାଇଛନ୍ତି, ତାଙ୍କର ବସୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ବାବୁ ଭଳିଆ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଏ ଭିତରେ ଆପଣ ତ 20 ଟଙ୍କାରେ ଟିକେଟ୍ କାଟିବେ, ପାର୍କ ଟିକେଟ୍ ହେଉଛି 20 ଟଙ୍କା। ଭିତରେ ସକାଳୁ ଆସିକି ସନ୍ଧ୍ୟାବେଳେ ବି ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମ୍ୟୁଜିୟମ୍ ଭିତରେ ପଶିଲା ମାନେ ସେଟା ହେଉଛି ଆପଣଙ୍କୁ 50 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ। ଆଉ ଏଠି ସେମିତି ଟାଇମ୍ ଟେବୁଲ୍ କିଛି ନାହିଁ, ଆପଣ 20 ଟଙ୍କାରେ ସକାଳୁ ଏଣ୍ଟ୍ରି କରି ସନ୍ଧ୍ୟାବେଳେ ବାହାରି ପାରିବେ, 50 ଟଙ୍କାରେ ବି ଏଣ୍ଟ୍ରି କରି ସନ୍ଧ୍ୟାବେଳେ ବାହାରି ପାରିବେ। 50 ଟଙ୍କାଟା ହେଉଛି କେବଳ ମ୍ୟୁଜିୟମ୍ ପାଇଁ, ଆଉ ପାର୍କ ଯେଉଁମାନେ ଘୁରିବେ ଖାଲି ଓନ୍ଲି 50 ମାନେ 20 ଟଙ୍କା।
ତ ଏ ଦେଖନ୍ତୁ, ଏଇଟା ହେଉଛି ତାର ରାଇଟ୍ ସାଇଡ଼୍ଟା, ମାନେ ରାଇଟ୍ ସାଇଡ଼୍ ମାନେ ଏଇ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଲେଫ୍ଟ ସାଇଡ଼୍, କିନ୍ତୁ ମୁଁ ସେ ଏଣ୍ଟ୍ରି ପଟଟା କହୁଛି ରାଇଟ୍ ସାଇଡ଼୍। ତ ଏ ଦେଖନ୍ତୁ, ସୁରକ୍ଷା ଆମର BSF, army ସବୁ ଏଠି କଡ଼ା ସୁରକ୍ଷାରେ ହିଁ ଅଛି। ଏଠି ମାନେ କିଛି ଆପଣମାନଙ୍କର ଅସୁବିଧା ହିଁ ହେବନି। ପୁରା କଡ଼ା ଚେକିଂ ସହିତ କଡ଼ା ମାନେ ଇଏ ଚାଲିଛି ଦେଖାଶୁଣା ଏଠି ସବୁ। ତ ଚାଲନ୍ତୁ, ଏପଟେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ ମୁଁ ଏବେ ପଳେଇ ଆସିଲି ରାଇଟ୍ ସାଇଡ଼୍କି। ତ ଏପଟେ ଦେଖନ୍ତୁ, ସେ ବେଶୀ ପାର୍କ, ଇଏ ହେଉଛି ରାଇଟ୍ ସାଇଡ଼୍ଟା। ଖାଲି ବା ଯୁଆଡ଼େ ଦେଖିବେ ଖାଲି ପାର୍କ। ଆଉ ଇଏ ଦେଖନ୍ତୁ, ଏପଟେ ଇଏ ପାର୍କ। ତ ସେଠି ଗୋଟେ ୱାଟରଫଲ୍, ତ ସେ ୱାଟରଫଲ୍କୁ ଯିବା, ସେଠି କ'ଣ ଚାଲିଛି ଦେଖିବା। କିନ୍ତୁ ଆଉ ସେଇ ଯେଉଁ ଲାଷ୍ଟ ଗୁଡ଼ା ସବୁ କ୍ୟାମେରା ମୁଁ ତ ଦେଖାଉଛି, ସେପଟେ ମୁଁ ଟିକେ ଯାଇପାରୁନି, କାହିଁକିନା ସେପଟରେ ଟିକେ ସବୁ ଜାଣିପାରୁଥିବେ। ମୁଁ ଆଉ କ'ଣ ଆଉ କହିବି, ବୁଝିବା ଲୋକ ଠିକ୍ ବୁଝି ଯାଇଥିବେ, ଆଉ ବେଶୀ ବି ମୁଁ କହିବାକୁ ଚାହୁଁନି। ତ ଯେତିକି ମୋର ଦ୍ୱାରା ହେଇପାରିଲା, ମୁଁ ସେଇ ଏରିଆ ସବୁ ଭିଡ଼ିଓ କରିକି ଆଣିଛି। ଆଉ ଯେଉଁ ଏରିଆରେ ହେଇପାରୁନି, ସେ ଏରିଆକୁ ଆଉ ଜବରଦସ୍ତ ଯାଇକି ଲାଭ ନାହିଁ। ତ ଚାଲନ୍ତୁ, ଏ ୱାଟରଫଲ୍ଟାକୁ ଟିକେ ଦେଖିବା, ଦେଖିକି ଯିବା ସାମ୍ନା ଆଡ଼କୁ। ତ ଦେଖନ୍ତୁ, ଏଇଭଳିଆ କିଛି ଖାଲି ଯୁଆଡ଼େ ଦେଖିବେ ହିଁ ପାର୍କ। ତାର ସାମ୍ନାଟା। ସେଟା ଆପଣଙ୍କୁ ଦେଖିଲି ସାଇଡ଼ଟା, ଏଇଟା ହେଉଛି ତାର ୱାଟରଫଲ୍ଟା ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ। ଇଏ ହେଉଛି ସେ ୱାଟରଫଲ୍। ଏଇଟା ସେକେଣ୍ଡ, ସେପଟେ ଯେଉଁଟା ଦେଖିଥିଲି ଫାଷ୍ଟ, ଏଇଟା ହେଉଛି ସେକେଣ୍ଡର। ଏଇଟା ଟିକେ କଲରିଂ ଲାଇଟ୍ ହେଇଥିଲେ ମଜା ଆସିଯାଇଥାନ୍ତା ଦେଖିବାକୁ, କିନ୍ତୁ ଯାହା କରିଛି ମ୍ୟାନେଜମେଣ୍ଟ, ଆମେ ସେଇଟାକୁ ସ୍ୱୀକାର କରିକି ଦେଖିବା। ତ ଦେଖନ୍ତୁ, ପଳେଇ ଆସିଲି ଏବେ ୱାଟରଫଲ୍ ପାର୍କ ଆଡ଼କୁ। ତ ଏବେ ସାମ୍ନା ଆଡ଼କୁ ଯିବା। ଦେଖନ୍ତୁ, ଇଏ ବି ଗୋଟେ ପୋଖରୀ। ଇଏ ହେଉଛି ତାର ଫ୍ରଣ୍ଟଟା ଭିକ୍ଟୋରିଆର। ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଇପଟେ ଏଣ୍ଟ୍ରି କରିକି ମୁଁ ଏଇ ପାର୍କ ଦେଇକି ବୁଲିକି ଆସିଥିଲି ପୁରା। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ମୁଁ ଗେଟ୍ ବାହାରକୁ ଯାଉଛି। ଏଇଟା ହେଉଛି ତାର ଇନ୍ ପଏଣ୍ଟ, ଏଇପଟଟା ହେଉଛି ତାର ଆଉଟ୍ ପଏଣ୍ଟ। ଏଇପଟେ ଦେଖନ୍ତୁ, ଲୋକ ବାହାରିକି ଯାଉଛନ୍ତି, ଏଇଟା ଆଉଟ୍, ଆଉ ଏପଟ ହେଉଛି ତାର ଇନ୍। ଆପଣ ଟିକେଟ୍ କାଟିକି ଆସିବେ, ସେପଟେ ଏଇଟାରେ ଇନ୍ କରିବେ, ଆଉ ଗଲାବେଳକୁ ଏଇଟାରେ ଆଉଟ୍ କରିବେ। ତ ସାଙ୍ଗମାନେ, ଏଇଠି ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ଖୁବ୍ ଜଲ୍ଦି ନେଇ ଆସୁଛି। ତ ଚାଲନ୍ତୁ, ଏଇଟା ହେଉଛି ଦେଖନ୍ତୁ, ଏଇ ବିଲ୍ଡିଂ ପାଖରୁ 200 ମିଟର ଆପଣ ଚାଲି ଚାଲିକି ଆସିପାରିବେ। ଏଇଟା ହେଉଛି ଭିକ୍ଟୋରିଆ ଟିକେଟ୍ କାଉଣ୍ଟର। ତ ସାଙ୍ଗମାନେ, ଟିକେଟ୍ କାଟିକି ଏଇଠି ଏଣ୍ଟ୍ରି କରିବେ। ତ ଚାଲନ୍ତୁ ଯିବା ସାମ୍ନା ଆଡ଼କୁ। ତ ଆପଣ ଭିକ୍ଟୋରିଆ ଲାଷ୍ଟ ଯେତେବେଳେ ଆସିବେ, ନିଶ୍ଚିତ ଘୋଡ଼ା ସବାରି କରିବେ, କାହିଁକିନା ଘୋଡ଼ା ମାନେ ଏଠି ସବୁବେଳେ ଷ୍ଟକ୍ ରୁହନ୍ତି। ଦେଖନ୍ତୁ, କେତେ ତେଜିଆନ ତେଜିଆନ ଘୋଡ଼ା ସବୁ ଛିଡ଼ା ହେଇଛନ୍ତି। ତ ଆ ମଜା ନିହାତି ଉଠେଇବେ। ଆ ପାଖରେ ଗୋଟେ ବଡ଼ ପଡ଼ିଆ ଅଛି, ତ ଏଇଠି ସେମାନେ ବୁଲେଇବେ। ତ ଆ ମଜାଟା ନିଶ୍ଚିତ ନେବେ। ତ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି, ରହିଲି। ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଇଁ ଖୁବ୍ ଜଲ୍ଦି ନେଇ ଆସିବି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ।